ପୁଣି ଲାଲବାହିନୀର ପୋଷ୍ଟର। ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବା ନେଇ ଜାରି ହେଲା ପୋଷ୍ଟର। କିଛି ଦିନର ନୀରବତା ପରେ ପୁଣି ଥରେ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ କଲେଜ ଗେଟ୍, ସିକେରକୁପା ଛକ ଓ କଦମଗୁଡ଼ା ସ୍କୁଲ କାନ୍ଥରେ ଲାଗିଛି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। ସୂଚନା ଅନୁଯାୟୀ, ବଳପଦର ଗାଁର ପୀତାମ୍ବର ମାଝୀ ମାଓବାଦୀଙ୍କ ସହିତ ସମ୍ପର୍କ ଅଛି କହି ନର୍ଲା, ମଦନପୁର, ରାମପୁର, ଲାଞ୍ଜିଗଡ଼ ଅଞ୍ଚଳର ବିଭିନ୍ନ ଠିକାଦାରମାନଙ୍କଠାରୁ 10 ଲକ୍ଷ ଟଙ୍କା ମାଓବାଦୀଙ୍କ ନାଁରେ ଆଦାୟ କରୁଥିବା ବେଳେ ମାଓବାଦୀ ସଂଗଠନକୁ ପୀତାମ୍ବର ମାଝୀ ବଦନାମ କରିଥିବାରୁ ତାକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଲାଗିଥିବା ପୋଷ୍ଟର ବଂଶଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟରର ସତ୍ୟତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।